You are watching ABS News Bulletin.
ସାରା ଓଡ଼ିଶାରେ ଗଞ୍ଜେଇ ପାଇଁ ଚର୍ଚ୍ଚାରେ ଥିବା ତଥା ଉପାନ୍ତ ଅଞ୍ଚଳ ବୋଲାଉଥିବା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଆଜି କଣ୍ଟାମାଳ ଓ ମନମୁଣ୍ଡାଠାରେ ଦୁଇଟି ଅବକାରୀ କାର୍ଯ୍ୟାଳୟ ଖୋଲାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅବକାରୀ ଅଧୀକ୍ଷକ ଶ୍ରୀମତୀ କ୍ରିଷ୍ଣା ନାୟକ, କଣ୍ଟାମାଳ ଓ ବୌଦ୍ଧ ବିଡ଼ିଓ, ଉପଜିଲ୍ଲାପାଳ ପ୍ରମୁଖ ଯୋଗଦାନ କରିଥିଲେ। ଦୀର୍ଘ ବର୍ଷ ହେବ ଏହି ଅବକାରୀ ଥାନା ଦ୍ୱୟ ଭଡ଼ା ଘରେ ଚାଲୁଥିଲା। ପୂର୍ବରୁ ଅଫିସ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ କରୋନା କଟକଣା ଜାରି ଥିବାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇପାରିନଥିଲା। ତେବେ ଏହାର ଉଦ୍ଘାଟନ ପରେ ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା।
ଆମ ଜିଲ୍ଲାରେ କଣ୍ଟାମାଳ ଦୁଇଟା ଥାନା ଥିଲା, ତା ପାଇଁ ନୂଆ ବିଲ୍ଡିଂ କରାହେଇଛି। ହରଭଙ୍ଗାରେ ଗୋଟେ ଥାନା ଅଛି, ତାକୁ ଆମେ ଆହୁରି ଜୋରଦାର କରିବା ତାଙ୍କର ଆକ୍ଟିଭିଟିସ୍କୁ, ଯେମିତି ଆର ମାନେ ଅବକାରୀ ବିଭାଗ ତାଙ୍କର କାର୍ଯ୍ୟ ଆଉ ସୁଚାରୁ ରୂପେ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଆମେ ସଚେତନ କରାଇବା।
କରୋନା କଟକଣାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଗୁଡ଼ାକ ଆଗରୁ 2 ମାସ ଆଗରୁ ହେବାର ଥିଲା। ତାକୁ ଆମେ ଦେଖିଲୁ ଟିକେ କରୋନାର ପ୍ରଭାବ ଅଧିକା ବିସ୍ତାର ହେଇଥିବାରୁ ଆମେ ତାକୁ ଲେଟ୍ କରିଥିଲୁ। ଆଜି ତେଣୁକରି କଣ୍ଟାମାଲରେ ଆଉ ମନମୁଣ୍ଡାରେ ଏକ୍ସାଇଜ୍ ଅଫିସ୍ ଦୁଇଟା ଯାକ ଉଦ୍ଘାଟନ କରାଯାଇଛି। ତାର ପୂର୍ବରୁ ଆମ ମୋ ସ୍କୁଲ ନୂଆପାଲିରେ ମଧ୍ୟ ଆଜି ସେ ଶ୍ରେଣୀଗୃହ ଉଦ୍ଘାଟନ ହେଇଛି ନୂଆ ସ୍କୁଲ। ଆଜି ଆମ 5T school ଗୁଡ଼ାକ ଆମ୍ବଗାଁ, କଣ୍ଟାମାଲ ସବୁ ସ୍କୁଲ ଗୁଡ଼ାକ ମଧ୍ୟ ଦେଖିଛୁ। ସାଙ୍ଗରେ କଲେକ୍ଟର ଅଛନ୍ତି, SP ଅଛନ୍ତି, PD ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, BDO ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଆମର ଏକ୍ସାଇଜ୍ ମଧ୍ୟ ଅଛନ୍ତି। ସମସ୍ତ ଆମର ସରକାରୀ ବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ କାମ ହେଇପାରିବ ତାର ମଧ୍ୟ ତଦାରଖ ହେଇଛି ଏବଂ 5T school ଗୁଡ଼ିକ ଶୀଘ୍ର କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ତ କଣ୍ଟାମାଳ ବ୍ଲକରେ ଆଜ୍ଞା କେତେ କାମ ତ୍ୱରାନ୍ୱିତ ନାଇଁ ହେବାର୍, ଏଥିର୍ଲାଗି ଜନସାଧାରଣ ଟିକେ ଅସନ୍ତୋଷ ଅଛନ୍। ଇତାର ଉପରେ ଆପଣ କାଣା କହିବେ?
ଯେହେତୁ କରୋନା ଭାଇରସ୍ ହେଲା, ଏଥିରେ ଟିକେ କାମ କିଛି ଟିକେ କରିବାରେ ଅସୁବିଧା ରହିଲା, ଯାହାକି ଲୋକମାନେ ଡରିଗଲେ, ଲେବରମାନେ ଡରିଗଲେ। ଏଭଳି ଭାବରେ ଆମର ଘଣ୍ଟାପଡ଼ା ବ୍ରିଜ୍ ଆଉ ଆମର ବାସେଡ଼ ବ୍ରିଜ୍ ଏପରି କିଛି କାମ ଟିକେ ଧିମେଇ କରି ଚାଲିଛି। ଆଉ ଶଗଡ଼ା ବ୍ରିଜ୍ଟା ତ ହେଇଗଲାଣି, ଖଣିକମ୍ପା ରୁଗୁଡ଼ିକମ୍ପା ବ୍ରିଜ୍ଟା ସେ କରୋନା ଭାଇରସ୍ରେ ମଧ୍ୟ ଲୋକ ଲାଗିକରି କରିଦେଲେଣି। ନିଶ୍ଚିତ ଭାବେ ଆଶା ରଖାହେଉଛି। ବାଇପାସ୍ ବି ତ ଆମର ହେଇଗଲା, ଯେନ୍ଟାକି ବହୁତ ଦିନର ଅବଶୋଷ ଥିଲା ମନମୁଣ୍ଡାରେ, ଆପଣମାନେ ଜାଣିଥିବେ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଧର୍ମଘଟ ବି ହେଇଥିଲା। ତାର ସମସ୍ତ ପ୍ରକାର ବ୍ୟବସ୍ଥାକୁ ପଛରେ ପକାଇ ବାଇପାସ୍ ମଧ୍ୟ ହେଲା। ଆଗାମୀ ଦିନରେ ଆଜି ଆମେ ଦେଖୁଥିଲୁ ଯେ ଆମର ଯେଉଁ ଚାଲିଛି ଟ୍ରେନ୍ ଲାଇନ୍, ସେ ପାଖାପାଖି ଗୋଟେ ବୁଦ୍ଧ ପାର୍କ କରିବା ପାଇଁ ଡିସିଜନ୍ ନିଆଯାଇଛି। ସେଇ ଜାଗା ଦେଖୁଥିଲୁ ଆମେ, 4 ଏକର ଜାଗା ଥିଲା। ତହସିଲଦାର, ସମସ୍ତ ତହସିଲଦାର ଥିଲେ, BDO, sub collector ସମସ୍ତେ ଥିଲେ, SP ମଧ୍ୟ ଅଛନ୍ତି। ଆଉ କଲେକ୍ଟରଙ୍କର ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ସେଠି ହେଲେ ସେଠାରେ ବହୁତ ସୁନ୍ଦର ହେବ ଏବଂ ଠିକ୍ ଜାଗାରେ 4 ଏକର ଜାଗା ଅଛି, ଯାହା ଚିହ୍ନଟ କଲା ପରେ ଜଣାପଡ଼ିବ। ଏବଂ ଯେଉଁ ରାସ୍ତା ବାଇପାସ୍ରେ ଅଛି ତାକୁ ମଧ୍ୟ।
କଣ୍ଟାମାଳ ଓ ମନମୁଣ୍ଡା ଅଞ୍ଚଳରେ ଗଞ୍ଜେଇ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ କାର୍ଯ୍ୟାଳୟ ଉଦ୍ଘାଟନ ହେବା ପରେ ଗଞ୍ଜେଇ କାରବାରରେ ରୋକ ଲାଗିବ ନିଶ୍ଚୟ। ଏହି ଅବକାରୀ ଥାନା ଉଦ୍ଘାଟନ ଫଳରେ ମାଫିଆଙ୍କ ଉପରେ ଏହାର କେତେ ପ୍ରଭାବ ପଡୁଛି ନା ପୂର୍ବ ଭଳି ନ ଜାଣିଲା ପରି ନୀରବ ରହୁଛି ବିଭାଗ, ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ କ୍ରିଷ୍ଣା ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ ବିଭାଗରେ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବ ଯୋଗୁଁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ବନ ବିଭାଗ ଥାନାର କର୍ମଚାରୀମାନଙ୍କୁ ନିର୍ଭର କରିବାକୁ ପଡୁଛି ବୋଲି ପ୍ରକାଶ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଗଞ୍ଜେଇର ଗନ୍ତାଘର ବୋଲାଉଥିବା କଣ୍ଟାମାଳରେ ଏବେ ଗଞ୍ଜେଇ ମାଫିଆମାନଙ୍କୁ ଅବକାରୀ ବିଭାଗ ଧରିବାରେ ସକ୍ଷମ ହେବ ନା ସେମାନଙ୍କୁ ସୁରକ୍ଷା ଦେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଣ୍ଟାମାଳରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS।